ଇଆଡ଼ୁ ଯୋଉଟାକି ଏଇଠି କାମୁଡ଼ିଛି ଆଉ BM branch manager ନୂଆ ଲାଇଟ୍ ପୁରା ଲାଗିଗଲା। ଗୋଟେ ଅଟୋ ବାଲାଟା ସବୁ ସାମ୍ନାରେ ଠିଆ ହେଇଛି, ଆସିଲା ପରେ ଗାଡ଼ି ପୁରା ଘଷି ଦେଇକି ଚାଲିଗଲା। ଦେଖାଉନି?
ସେଆଡେ ଗୋଟେ ଇଏଟା ଥିଲା ତ।
ଦେଖାଯାଉନି ତୁମକୁ?
ମୋ ଘର।
ହଁ।
କୁଲିଅଣା।
କୋଳିଅଣା ଛାଡୁନାହାନ୍ତି ମାନେ କି ସେ ତାକୁ ବାନ୍ଧିକି ରଖିଦେଲି, ଛାଡୁନାହାନ୍ତି। ସେ କହିଲା ଯେ କଥାଟା କହୁଛନ୍ତି ପୁଲିସ କେସ୍ କେନ ମୁଁ କରତେ ଯିବି। ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ଲୋକ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତାପରେ ଟାଇମ୍ ହେଇଛି ପାଖାପାଖି 10:30। ତ ମୁଁ ଉଠିଲି ଟିକେ ଲେଟ୍ରେ ଏଇ ପାଇଁ ଯେ ରାତିରେ ଏଡ଼ିଟିଂ କରି ଶୋଇଥିଲି 5ଟା, 4ଟା 5ଟା ଶୋଇଥିଲି। ତ କଥା ହେଉଛି ଏହା କି ଯେଉଁ ଆମର ଗାଡ଼ିର ବ୍ଲାକ୍ ବିଷ୍ଟର ପ୍ରୋବ୍ଲେମ୍ ହେଇଥିଲା, ଟ୍ୟାଙ୍କ ପ୍ରୋବ୍ଲେମଟା, ତ ସେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ବାଲେଶ୍ୱର ତାଙ୍କର ମିସ୍ତ୍ରୀ ଆସିଛନ୍ତି। ବାରିପଦା ବାଲା ମିସ୍ତ୍ରୀ କହିଲେ ପୁଣି ଭାଙ୍ଗି ଭୁଙ୍ଗି ଆମେ କରିପାରିବୁନି। ତ ବାଲେଶ୍ୱର ମିସ୍ତ୍ରୀ ଚାଲନ୍ତୁ, ଆମେ ଲେଟ୍ ନ କରିକି ସେ ସୋରୁମ୍ରେ କ'ଣ କାମ ଅଛି ଯିବା ବ୍ଲାକ୍ ବିଷ୍ଟକୁ ନେଇକି। ତାପରେ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let start. Finally ପହଞ୍ଚିଗଲ ଅଟୋରୁ। ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଗାଡ଼ି ପାଖରେ ତ ପହଞ୍ଚିଗଲି, ଗୋଟେ ଜିନିଷ ଦେଖାଉଛି। ଟାଣା ମୁଁ ଯେଉଁ ନେଇକି ଆସିଥିଲି ଭୁବନେଶ୍ୱରରୁ କଭରଟା ଏତେ ଫାଲତୁ ପଡ଼ିଲା, ପୁରା ନଷ୍ଟ, ଫାଟିଗଲାଣି ଚାରିଆଡ଼ୁ, ଅବସ୍ଥା ନାହିଁ। ଏବେ ତାକୁ ଖୋଲିଦେବା, ପକେଇକି ଲାଭ ନାହିଁ କିଛି। ଚାଲ କଭରଟା କାଢ଼ିବା, ତାପରେ ନେଇକି ଯିବା ସୋରୁମ୍। ଚାରିଆଡ଼ୁ ଚିରି ଏଠି ବି ଚିରି ଯାଇଛି। ଚାଲ ଯିବା। ତ ମୁଁ ଅଟୋରେ ଆସିକି ପହଞ୍ଚିଲି। ତାପରେ ପାପା ଏଇଠି ଥିଲେ, ପଇସାଟା ଦେଇଦେଲି। ମୁଁ କହିଲି, ମୁଁ ପାପା ପଳଉଥିଲେ, ମୁଁ କହିଲି ମୁଁ ତ ପଇସା ଆଣିନି। ଆଉ ଏବେ ଚାଲ, ଆମ ପ୍ଲାନ୍ ଏଇଆ ଯେ ମାନେ ସୋରୁମ୍ ଯିବା ଫାଷ୍ଟ। ସୋରୁମ୍ ଗଲା ପରେ ସେଇଠି ଯେଉଁ ମିସ୍ତ୍ରୀ ସେ ବାଲେଶ୍ୱର ଆସୁଛି, ମାନେ ଏଇ ପାଇଁ ଯେ ତାଙ୍କର ଏଇ କାମଟା ଏଇଠି କେହି କରିପାରିବେନି କାଳେ, ବାଲେଶ୍ୱର ଆସିଛି। ଆଉ ତ ଚାଲ କରିଦେବା, ତାପରେ ଯାହା ହବ ଡେଲି ଆପଣଙ୍କୁ ସେୟାର କରିବି। ମାନେ କ'ଣ କହିବି, ଉଠିକି ଏତେ ଜଲ୍ଦିରେ ଆସିଛି ଯେ ଛାଡ଼, ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ଆଉ ହଁ, ମାନେ ଆମର ଗାଡ଼ିଟା ଧୁଆ ହେଇକି ସିନା ଯେଉଁ ଲାଷ୍ଟ ରହିଥିଲା ବୋଲି ଗାଡ଼ିଟା ଏତେ ଅପରିଷ୍କାର, ତଥାପି ଚଳିବ ହାଲକା ଟିକେ ଟିକେ, ବଟ୍ ବହୁତ ବଢ଼ିଆ ଅଛି। କଭରଟା ପକେଇଥିଲି, ବଟ୍ କଭର ତ ଅବସ୍ଥା ନାହିଁ, ଆଉ ସେଟା ପକେଇବାନି। ତ ଚାଲ ଯିବା। ଆଉ ଜଲ୍ଦି ଜଲ୍ଦି ବାହାରିକି ଚାଲ, ନହେଲେ ମୋତେ ମଶା ଖାଇଦେବ। କଲ୍ ଷ୍ଟାର୍ଟ ଗାଡ଼ିଟା ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କରତେ ବି ଦେଲେନି ମୋତେ। ମଶା ଖାଇଗଲାଣି ପୁରା ଅବସ୍ଥା।
Please select the parking mode if you need assistance.
Back କରିବା, ତାପରେ ଯିବା। ତ ହଁ, ଆପଣ ଯେମିତି କହୁଥିଲି, ଆମର ସେଇଠି ଗାଡ଼ି ଜଲ୍ଦି କାଟିଦେ, ନହେଲେ ମଶା ଖାଇଯିବ। ମଶା ତ ଏଗୁଡ଼ା ସବୁ ଦେଖନ୍ତୁ ପୁରା ଫଳେଇ ଦେଇଛି କାମୁଡ଼ିକି। ତ ଆଉ ଗୋଟେ ଜାଗା ବାକି ରହିଥିଲା ଯୋଉଟାକି ଏଇଠି କାମୁଡ଼ିଛି। ଆଉ କ'ଣ କହିବି ଆଉ, ଚାଲ ଜଲ୍ଦି ସୋରୁମ୍ ପାଖାପାଖି ହେଇଗଲେଣି, ଯିବା। ଆଉ ମଶା ମାନେ କୋଉଠି କାମୁଡ଼ିଛି, ସବୁ ଫୁଲେଇ ଦେଇଛି କାମୁଡ଼ିକି ଏକାଥରେ। ଚାଲ ଯିବା, ସୋରୁମ୍ ଯିବା। ତ ଆସିକି ଆମେ ଫାଇନାଲି ପହଞ୍ଚିଗଲେ ମହିନ୍ଦ୍ରା ସୋରୁମ୍। କାଇଁ ଗଲା, କାଇଁ ଗଲା, ଲୁଚେଇ ଦେଇଛନ୍ତି ଏଠି ଏଇଟା। ଚାଲ ଯିବା ଭିତରକୁ। ତୁମେ ଆସୁଛ ବାଲେଶ୍ୱରରୁ? ବାଲେଶ୍ୱର।
ବୋଲେରୋ ଏନ୍ଟା ଲୋଗୋଟା ମସ୍ତ ହେଇଛି। ଏନ୍। ଚା ଟିକେ ମିଳିବ ନା? ଚା ହବ? ଦେଲ ଟିକେ। ଏଇଟା ପୁରୁଣା ଲୋଗୋ ଆସୁଛି।
ଏଇଟା ପୁରୁଣା ଲୋକଟା।
ପୁରୁଣାଟା ବୋଧେ ଏଇଟା। ଚା ମୁଁ କହିଲି ସକାଳୁ କିଛି ଖାଇନି, ଚା ଟିକେ ପିଇଦେବା। ସେ ମୋ ପାଇଁ ଏକଲା ଗୋଟେ ଖାଲି ଚା ବନେଇକି ଆଣିଲା। ମୁଁ କହିଲି ଚା ଟିକେ ହବ ନା? ହଁ ହବ, ଚାଲ ଚା ପିଇଦେବା। ଲାଗିଗଲା ନୁହଁ? ଅଠା ସିଷ୍ଟମ୍ ନା ସ୍କ୍ରୁ ନା କିଛି ଲକ୍। ଆଉ ହଁ ଭାଇ, ମାନେ ଆମର ଯେଉଁ ତାରଟା ଯେଉଁ ଅଏଲ୍ ପାଇଁ ଯେଉଁଟା ତାର ଲକ୍ଟା, ସେଟା ତ ଲାଗୁଛି ଲାଗୁଛି। ତାପରେ ଯେଉଁ ଆପଣଙ୍କୁ କହିଥିଲି ଭିଡ଼ିଓରେ, ଆମର ଲାଇଟ୍ ଗୁଡ଼ା ଯେଉଁ କେମିତି କ୍ରାକ୍ ଟାଇପ୍ର ହେଇଥିଲା ଭିତର ଆଡ଼ୁ, ତ ଚାରିଟା ସାର୍ ଲାଇଟ୍ ଚେଞ୍ଜ ହେଇଗଲାଣି, ମାନେ ଦୁଇଟା ଲାଇଟ୍ ଚେଞ୍ଜ ହେଇଗଲାଣି ପଛପଟ ଗୁଡ଼ା। ଆଉ ତାର ପଛପଟର ଚାରିଟା ପାର୍ଟ, ତାର ଦୁଇଟା ପାର୍ଟ ଚେଞ୍ଜ ହେବ ଆଉ ଦୁଇଟା ପାର୍ଟ ଲାଗିବ। ଆଉ ସାମ୍ନାରେ ଯେଉଁ ମିରର, ଯେଉଁ ପଛପଟେ ବ୍ଲିଙ୍କର ଯେଉଁଟା ମାନେ ଇଣ୍ଡିକେଟର ବ୍ଲିଙ୍କ ହୁଏ ମିରର ପଛପଟେ, ତ ସେଇଟା ବି ଲାଗିବ। ଆପଣଙ୍କୁ ଏହା ଦେଖେଇବି, ଷ୍ଟେଟ୍ ସବୁ ହେଇଗଲା କାମ, ଆପଣଙ୍କୁ ଦେଖେଇବି।
ଦିଅ ଟାଣ ଏଥର।
ତ ହଁ, ମୁଁ ବାହାରକୁ ଏଇ ପାଇଁ ଆସିଲି ଗୋଟେ କଥା କହିବା ପାଇଁ ଆପଣଙ୍କୁ। ତ ଯେଉଁ ସୋରୁମ୍ରେ ଯାହା ବି କିଛି ହେଉଛି ପ୍ରୋବ୍ଲେମ୍, ଠିକ୍ ଭୁଲ, ଯେଉଁଟା ସତ ସତ, ଯେଉଁଟା ମିଛ ମିଛ, ତ ମୁଁ ସେଇଟା ହିଁ ଦେଖାଏ। ମୁଁ କିଛି ବଢ଼େଇ ଚଢ଼େଇକି କୁହେନି କି ମହିନ୍ଦ୍ରା ବହୁତ ଭଲ କି ମହିନ୍ଦ୍ରା ବହୁତ ଖରାପ। ତ ଡେଲି ରୁଟିନ୍ ମୋର ଯାହା ତ ଆପଣମାନେ ଦେଖନ୍ତି, ମୁଁ ସେୟାର କରେ ହିଁ କରେ। ତ ତା ଭିତରେ ଯାହା କାମ ପଡ଼େ, ମହିନ୍ଦ୍ରା ଆସିଲି କି ହସ୍ପିଟାଲ ଗଲି, ଯାହା କାମ ପଡ଼େ ମୁଁ ନିହାତି ଦେଖାଏ। ମୁଁ ଗୋଟେ କଥା କହୁଛି, ତ ତାଙ୍କର ଯିଏ BM branch manager, ତ ସିଏ ଆମର ବାରିପଦା ଯେଉଁ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ ଫୋନ୍ କରିକି କହିଲେ କି ସିଏ ଆଜି ବି କ'ଣ ଭିଡ଼ିଓ କରୁଛନ୍ତି ନା କ'ଣ। ତ ଇଏ ଆମର ଯେଉଁ ବାରିପଦାର ଯେଉଁ ବ୍ରାଞ୍ଚ ମ୍ୟାନେଜର ଯିଏ ଅଛନ୍ତି, ସିଏ କ'ଣ କଲେ ନା ମୋର ଭିଡ଼ିଓ କରିକି ପଠେଇଦେଲେ। ସେ ଭାବିଲେ ମୁଁ ଜାଣିପାରିବିନି, ବଟ୍ ମୁଁ ଜାଣିପାରିଲି। ତାଙ୍କୁ ପଚାରିଲି, ସାର୍ ଆପଣ କାହାକୁ ପଠାଉଛନ୍ତି ଭିଡ଼ିଓ? ନା ଆମ ଯିଏ ଅଛନ୍ତି ବାଲେଶ୍ୱରରେ, ମୁଁ ତାଙ୍କୁ ପଠାଉଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, କ'ଣ ପାଇଁ? ନା ଆମର ଏଠି ଭିଡ଼ିଓ କରିବା ପାଇଁ ମନା କରାହେଇଛି, ଫଟୋଗ୍ରାଫି ଉଠାଇବା ପାଇଁ ମନା କରାହେଇଛି, ତ ଯିଏ ବି କରୁଛନ୍ତି ତ ଅଲଗା ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ସେ କଥା ହେଇଗଲେ ତାଙ୍କୁ କଲ୍ କରିକି। ତ ମୁଁ ବାଲେଶ୍ୱର ଯିଏ BM ଅଛନ୍ତି, ନାମ ନେବିନି, ନାମ ନେଲେ ପୁଣି ପ୍ରୋବ୍ଲେମ୍ ହେବ, କ'ଣ ହେବ, ତେବେ ଖାଲି ମୁଁ କହିଦେଉଛି କଥାଟା, ଖାଲି ଆପଣ ଜଣେଇ ଦେଉଛି। ତାଙ୍କ ସାଙ୍ଗେ କଥା ହେଲେ, ସେ ବଢ଼ିଆ ସେ କଥା ହେଲେ, କହିଲେ ଆପଣ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପ୍ରଫେସନାଲି ବି ସମସ୍ତେ କରୁଛନ୍ତି, ଆପଣ କାମକୁ ମୁଁ କିଛି ଇଏ କରୁନି। ଯେହେତୁ ଆମର ଏଠି ମାରା ହେଇଛି, ଯେହେତୁ ଆମ ଲୋକେସନ୍ ଗଲେ ଆମକୁ ପ୍ରୋବ୍ଲେମ୍ ହେଉଛି, ତ ତୁମେ ସେଇଟା କରନି, ଆମ ଜାଗାରେ କରନି। ମୁଁ କହିଲି ଠିକ୍ ଅଛି। ୟାପରେ ନେକ୍ସଟ ଟାଇମ୍ ଆଜି ଯାହା କରିଛି ମୁଁ ଭିଡ଼ିଓ ସେଗୁଡ଼ା ତ ଅପଲୋଡ଼ କରି ହିଁ ଦେବି, କାହିଁକିନା ଦେଖନ୍ତୁ ମୋର ଡେଲି ହେଉଛି ଏଗୁଡ଼ା ସବୁ କଣ୍ଟେଣ୍ଟ। ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଆପଣ ଶୁଣନ୍ତୁ ଟିକେ, ଡେଲି ହେଉଛି ଏଗୁଡ଼ା ସବୁ ମୋର କଣ୍ଟେଣ୍ଟ। ଆପଣ ଯେଉଁଟା କହିଲେ ମୁଁ ବି ବୁଝିପାରିଲି, ମୋ କଥା ବି ଟିକେ ବୁଝନ୍ତୁ କଣ୍ଟେଣ୍ଟ। ତ ଯେହେତୁ ଆଜି ଏଇଟା ମୁଁ କଣ୍ଟେଣ୍ଟରେ ଆସିଯାଇଛି, ମୁଁ କରିଦେଇଛି, ତ ସେଇଟା ମୁଁ ଛାଡ଼ିବା ପାଇଁ ବାଧ୍ୟ, କାହିଁକି ଆଉ କିଛି ମୋ ପାଖେ ନାହିଁ ଭିଡ଼ିଓ, ତ ସେଇଟା ଛାଡ଼ିବି। ତ ଛାଡ଼ି ସାରିଲା ପରେ ନେକ୍ସଟ ଯାହା ହେବ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ତ ଆଉ ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଯଦି ମହିନ୍ଦ୍ରା ସୋରୁମ୍ ଆସିବ, ଅତି ବେଶୀ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ନିହାତି କରିବି, ନହେଲେ ଛୋଟ ମୋଟ କାମ ହେଲେ ମୁଁ ଖାଲି କହିକି ସାରିଦେବି ଭିଡ଼ିଓ, ଠିକ୍ ଅଛି, ମୁଁ କରିବିନି। ଆଉ ଏତିକି କଥା। ତ ତାଙ୍କ ସାଙ୍ଗରେ କଥା ହେଇଗଲି, ଭଲରେ କଥା ହେଇଗଲି, ସେ କହିବି ଦେଲେ ଏମିତି ଏମିତି କଥା, ତ ଠିକ୍ ଅଛି। ଦେଖ, ତମ କାମ ବେଳେ, ଆମ କାମ ବେଳେ, ସମସ୍ତ କାମ ବେଳେ କୋଅପରେଟିଭ୍ କରିବା। ତମେ ଯଦି ମନା କରୁଛ ଆମେ କରିବାନି, ଆମ ବେଳେ ଯଦି ତମେ କୋଅପରେଟିଭ୍ କରୁଛ ଠିକ୍ ଅଛି। ତ ସେଗୁଡ଼ା ସବୁ ଅଲଗା କଥା। ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ଭିତରକୁ ଯିବା। ସେଟା ଲାଗିଲା ନାହିଁ ଦେଖିଦେଇକି ଗାଡ଼ି ଆଉ ଟିକେ ପରେ ନେଇକି ପଳେଇବା। ଆଉ କ'ଣ, ଲାଇଟ୍ ବି ଲାଗିଗଲା, ଦୁଇଟା ଥର ଲାଇଟ୍ ଲାଗିଛି ଯେମିତି କହୁଥିଲି, ଆଉ ଚାରିଟା ମାନେ ଆଉ ଦୁଇଟା ଲାଗିବ, ପୁଣି ସାମ୍ନା ମିରର ଦୁଇଟା ଗାଡ଼ିର ଲାଇଟ୍ ଲାଗିବ। ତ ହାତ ବଥା କଲାଣି, 2 ମିନିଟ୍ ହେଲାଣି ଧରିଲେଣି। ତ ଲେଟ୍ ନ କରି ଚାଲନ୍ତୁ ଯିବା ଭିତରକୁ। ଷ୍ଟେ ଟ୍ୟୁନ୍, ଯାହା ହବ ଆପଣ ଦେଖେଇବି ସାର୍। ତ ମୁଁ ଯେଉଁ ଆପଣଙ୍କୁ କହୁଥିଲି ଲାଇଟ୍ ଲାଗିବା କଥା, ନୂଆ ଲାଇଟ୍ ପୁରା ଲାଗିଗଲା। ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଦୁଇଟା, ଆଉ ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଚାରିଟା ଲାଇଟ୍ ଲାଗିଗଲା। ଆଉ ଆପଣଙ୍କର ଏଇ ଯେଉଁ ବ୍ଲିଙ୍କର ଗୁଡ଼ା କଥା କହୁଥିଲି ଅସୁବିଧା ହେଇଥିଲା, ତ ଏଇ ବ୍ଲିଙ୍କର ଗୁଡ଼ା ବି ନୂଆ ଲାଗିଲା ଦୁଇ ପଟ।
ବ୍ଲିଙ୍କର ଗୁଡ଼ା ନୂଆ ଲାଗିଲା। ଏଇଟା ଆକ୍ଚୁଆଲି ଖୋଲିବା ପାଇଁ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଟିକେ ହେଇଛି, ଆଉ କ'ଣ କରିବା? ହଁ, ଛାଡ଼, ସେ ହେବ, ନହେଲେ ଏଇଟା ଖୋଲି ବି ହେବନି। ତ ସବୁ ତ ନୂଆ ଲାଗିଲା। ଏଇ ଯେଉଁ ଲିଭର କଥା ଖରାପ ହେଇଥିଲା, ସେଇଟା ବି ଠିକ୍ କାମ ଦେଉଛି ତେଲ ପାଇଁ। ଏଇଟା ଆକ୍ଚୁଆଲି ଫୁଏଲ୍ଟା ଦେଖାଉନି କ'ଣ ପାଇଁ ମୋତେ ଜଣା ନାହିଁ। ସେ କହିଲେ ଚାଲିଲା ପରେ ସେଇଟା ଠିକ୍, ବ୍ୟାଟେରୀ ଖୋଲା ହେଇଥିଲା ନା, ତ ସେଇଟା ଚାଲିଲା ପରେ ଠିକ୍ ହେବ। ତ ଯାହା ହେଲା ଆପଣଙ୍କୁ ଯଦି ଘରେ ଗଲେ ପୁରା ଜଣାଇବି, କହିବି। ତ ଲେଟ୍ ନ କରିକି ଆମେ ଚାଲ ଯିବା, ଲେଟ୍ ବି ହେଲାଣି, ଖାଇନି। ଟାଇମ୍ କେତେ ହେଲାଣି? 2:30। ଚାଲ, ଲେଟ୍ ନ କରିକି ଯିବା। ତ ଆପଣଙ୍କୁ ମହିନ୍ଦ୍ରା ବିଷୟରେ ମୁଁ କିଛିଟା ପଏଣ୍ଟ କହିବି। ଆକ୍ଚୁଆଲି ଯେଉଁଟା ଫ୍ୟାକ୍ଟ, ଯେଉଁଟା ଠିକ୍, ମୁଁ ସେଇଟା କହିବି। ମାନେ ଭଲ କାମ କଲେ ଭଲ, ଖରାପ କାମ କଲେ ଖରାପ କହିବି। ମୁଁ କହିବିନି କି ଖରାପ କରୁଥିଲେ ଭଲ ବୋଲି। ତ ଆକ୍ଚୁଆଲି କଥା ହେଉଛି, ସେମାନେ ୱାରେଣ୍ଟିରେ ଥିଲା, ତାଙ୍କ ହାତରୁ ଦେଇନାହାନ୍ତି, ୱାରେଣ୍ଟିରେ ଥିଲା ଯେହେତୁ ସେମାନେ କ୍ଲେମ୍ କଲେ, ଭଲ ହେଲା। ଲୋକଙ୍କର ମାସେ 2 ମାସ ଲାଗୁଛି, ଆମର ଟିକେ ଜଲ୍ଦି ହେଇଗଲା, ବଟ୍ ହେଲା, ଜଲ୍ଦି ଗଲା ମାନୁଛି। ଆଉ ସେ ଯେଉଁ ଆସିଥିଲେ ବାଲେଶ୍ୱରରୁ, କ'ଣ ପାଇଁ ଆସିଥିଲେ ନା, ଯେହେତୁ ଆମେ ବାରିପଦାରେ ଡରୁଥିଲେ କାଳେ ଭାଙ୍ଗି ଭୁଙ୍ଗା ଯିବ, କ'ଣ ହେବ, ପୁଣି ତାଙ୍କ ଉପରେ କଥା ଯିବ ବୋଲି, ସେ ଆମର ଯେଉଁ ବିଏମ୍ ଅଛନ୍ତି ବାଲେଶ୍ୱର ବ୍ରାଞ୍ଚ ମ୍ୟାନେଜର, ସିଏ କ'ଣ ହେଇଛି, ତାଙ୍କ ସେ ଯିଏ ଆସିଥିଲେ ଆମ କାମ କରିବା ପାଇଁ, ତାଙ୍କୁ 700 800 ଖର୍ଚ୍ଚ କରି ତା ପଛରେ ପଠେଇଛନ୍ତି ବୋଲି କହିଲେ। ତ ଏହା ହେଉଛି କଥା। ମାନେ ଦେଖ, ପଠେଇଛନ୍ତି ତ ଠିକ୍ ଅଛି, ବଟ୍ ପଠେଇବା ଏଇ ପାଇଁ ପଠେଇଲେ କି ଆମ ବାରିପଦାର ସର୍ଭିସ୍ ଦେଇପାରିବେନି ବୋଲି ପଠେଇଲେ। ନହେଲେ ଗାଡ଼ି ଥିଲେ ଗାଡ଼ି ଖର୍ଚ୍ଚ ହେଇ ସେଟା ଆହୁରି ଅଧିକା ପଡ଼ିଥାନ୍ତା, ବଟ୍ ପଠେଇଲେ ଆଉ କ'ଣ ନା। ଆକ୍ଚୁଆଲି ମହିନ୍ଦ୍ରାର ସର୍ଭିସ୍ ଏବେ ବି କହୁଛି ବହୁତ ଭଲ, ବଟ୍ କେତେବେଳେ କେମିତି କ'ଣ ପ୍ରୋବ୍ଲେମ୍ ହେଇଯାଏ, ଆଉ କ'ଣ କହିହେବ। ଯେମିତି ଆମର ଖାଇଲା ବେଳେ ନିଆଁ ପାଣି କଥା, କେତେବେଳେ ଲୁଣିଆ ହେଇଗଲା, କେତେବେଳେ ଖଟା ହେଇଗଲା, କେତେବେଳେ ରାଗ ହେଇଗଲା, ସେମିତି ଯେତେବେଳେ ସବୁବେଳେ ତ ଭଲ କହିହେବନି, ବଟ୍ ଭଲ କାମ ଆମର ଏବେ ଠିକ୍ ଠାକ୍ ହେଇଗଲାଣି। ମାନେ ଆଗରୁ ସେଇ ଯେଉଁ ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ ଯେମିତି କିଏ ଆଉ ନୂଆ ଦେଉଛି ଆଜିକାଲି, ତଥାପି ଆମର ଯେଉଁ ଲୋକଙ୍କ ଟାଇମ୍ ଲାଗେ, ବଟ୍ ଆମର ଟିକେ ଜଲ୍ଦି ହେଇଗଲା। ଆଉ ଇନଫୋଟେନମେଣ୍ଟ ସିଷ୍ଟମ୍ ପାଇଁ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେ ବି ବହୁତ ଜଲ୍ଦି ହେଇଗଲା। ମାନେ ସେଇଟାର ଦାମ କେତେ କହୁଥିଲେ, 1.5 ଲକ୍ଷ ପାଖାପାଖି ନା କେତେ ତାର, ସେଇଟା ବି ସେମିତି ଜଲ୍ଦି ସଲ୍ଭ ହେଇଗଲା। ବଟ୍ ହଉଥିଲା ପ୍ରୋବ୍ଲେମ୍, ବଟ୍ ଧୀରେ ଧୀରେ ସଲ୍ଭ ହେଇଗଲା। ତ ଯେମିତି ଆପଣ କହୁଥିଲେ ଫୁଏଲ୍ ଇଏଟା ଦେଖାଉନଥିଲା, ବଟ୍ ଏବେ ଦେଖାଉଛି, 10 ମାଇଲେଜ ଦେଖାଉଛି ଭାଇ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଲେଟ୍ ନ ଚାଲନ୍ତୁ ଘରକୁ ଯିବା। ଆଉ ସନ୍ଧ୍ୟାବେଳେ ଆଜି କ'ଣ ଲାଇଟ୍ ଫାଇଟ୍ ବି ଗାଡ଼ିରେ ଲାଗିବାର ଅଛି। ଆକ୍ଚୁଆଲି ଲାଇଟ୍ ମାନେ କ'ଣ, ତାର ପାୱାର ଟିକେ ଅଧିକା ଯେ, ବଟ୍ ସେଇଟା କ'ଣ ତା ପାଇଁ ରିଲେ ଫିଲେ ଦରକାର, ତ ସେଇଟା ଲାଗିପାରିବ ନା କ'ଣ ପ୍ରୋବ୍ଲେମ୍ ଥିଲା। ତଥାପି ଆଜି ରାତିରେ ସନ୍ଧ୍ୟାବେଳେ ଗଲେ ଆପଣଙ୍କୁ ନିହାତି ଦେଖେଇବି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ଏବେ 10 ମାଇଲେଜ ଦେଖାଉଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ପ୍ରେସର ବି ନାହିଁ, ପ୍ରେସର ବି ଦେବାର ଅଛି। ତ ଚାଲନ୍ତୁ ଯିବା। ଏଇଟା ଆପଣ ଦେଖନ୍ତୁ, 10 ମାଇଲେଜ ଦେଖାଉଛି, ଆଉ 122 କିଲୋମିଟର ଯିବ। ତେଲ ଅଛି ମାତ୍ର ଦୁଇଟା ବାଡ଼ି, ମାନେ 10 ଲିଟର ପାଖାପାଖି ଅଛି, ଉପରେ ଅଛି। ତ ଚାଲ ଯିବା। ଆଉ ଗୋଟେ କଥା କହିବି, ଯେଉଁ ଆମର ପଛ ଟେଲ୍ ଲାଇଟ୍ ଲାଗିଲା ଆଉ ଯେଉଁ ମିରର ବ୍ଲିଙ୍କର ଗୁଡ଼ା ଲାଗିଲା, ତ ବ୍ଲିଙ୍କର ଗୁଡ଼ା ଆକ୍ଚୁଆଲି ଖୋଲିବା ପାଇଁ ତାର କିଛି ପ୍ରୋସେସ୍ ନାହିଁ, ସେଇ ସ୍କ୍ରୁ ଡ୍ରାଇଭରରେ ଖୋଲିବ। ତ ଟିକେ ଟିକେ ଦାଗ ହେଇଛି, ସେଇଟା ଆଡ଼ଜଷ୍ଟ କରିବା, କ'ଣ କରିବା, କରିବା ପାଇଁ ପଡ଼ିବ କିଛି ନା କିଛି କରତେ ହେଲେ। ଆକ୍ଚୁଆଲି ଆଉ କିଛି ଉପାୟ ହିଁ ନଥିଲା। ଆଉ ଆକ୍ଚୁଆଲି କଥା ହେଉଛି, ଆମର ଯେଉଁ ଟେଲ୍ ଲାଇଟ୍ ଲାଗିଲା, ଯେଉଁ ବ୍ଲିଙ୍କର ଲାଗିଲା, ସେଇଟା ହେଉଛି ଆମ ୱାରେଣ୍ଟିରେ କ୍ଲେମ୍ ହେଇଗଲା। ବଟ୍ ଯେଉଁ ଆମର ତାରଟା ସେମାନେ ତାଙ୍କ ତରଫରୁ ଆମ ଭାଙ୍ଗିଥିଲେ ବାରିପଦା ସୋରୁମ୍, ମାନୁଛି। ବଟ୍ ଯେହେତୁ ଆମର ସେ ଯେଉଁ ୱାର୍କର ଯିଏ ଆସିଥିଲେ, ସେ ବାଲେଶ୍ୱରରୁ ତାଙ୍କର କମ୍ପାନୀ ପଠେଇଛି, 700 800 ଯଦି ଖର୍ଚ୍ଚ କରିକି ଆମେ, ସେ କହିଲେ ଯେ ଆଉ ଟିକେ ତାର ପଇସାଟା ଦେଇଦିଅନ୍ତୁ। ବାପା କହିଲେ ହଉ ତାହେଲେ ଠିକ୍ ଅଛି, ତାର ପଇସାଟା ବେଶୀ ନାହିଁ, କେବୁଲଟା ଅଛି 200 କେତେ ଟଙ୍କା। କହିଲେ ହଉ ତାହେଲେ ଠିକ୍ ଅଛି, ଦେଇଦେଇଛି। ସେ ସ୍କୁଟିରେ ହେଇଥିଲେ, ତ ସେ ଆସୁଛନ୍ତି, ମୁଁ ଯାଉଛି ଆଗେ ଆଗେ। ଆଉ ତାହେଲେ ଲେଟ୍ ନ କରି ଚାଲନ୍ତୁ ଘରକୁ ଯିବା। ଷ୍ଟେ ଟ୍ୟୁନ୍, ଯାହା ହବ ନିହାତି ଆପଣ ଦେଖେଇବି, ସେୟାର କରିବି। ଷ୍ଟେ ଟ୍ୟୁନ୍। ଆଉ ଗୋଟେ କଥା, ମହିନ୍ଦ୍ରାର ସର୍ଭିସ୍ ବହୁତ ଭଲ, ବଟ୍ କାହା ଭାଗ୍ୟରେ କ'ଣ ଗାଡ଼ି ପଡ଼ିଯାଏ, କ'ଣ କରିବା। ଆଉ ମୋ ଜାଗାରେ ଯଦି ଆଉ କିଏ ଥାନ୍ତା, ସିଏ ବି ରାଗିଥାନ୍ତା, ଫ୍ୟାକ୍ଟ କଥା, ରାଗିଥାନ୍ତା ହିଁ ରାଗିଥାନ୍ତା। କାହିଁକିନା ଜଣେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇକି ଯଦି ଗାଡ଼ି କିଣୁଛି, ଯଦି ତା ଗାଡ଼ିର ବେଷ୍ଟ ଭ୍ୟାଲ୍ୟୁ ବାହାରିବନି, ଭ୍ୟାଲ୍ୟୁ ଫର୍ ମନି ଯଦି ହବନି, ତ ଅବଭିୟସ୍ ଜଣେ ଯଦି 5 ଟଙ୍କିଆ ଚକୋଲେଟଟା ବି ଯଦି କିଣିକି ନେଉଛି, 5 ଟଙ୍କିଆ ଚକୋଲେଟ୍ ଛାଡ଼, କୁରକୁରେ ଯଦି ଗୋଟେ କିଣିକି ନେଉଛି, ଆଉ କୁରକୁରେ ଯଦି ନେସ୍ମା ଅଛି, ସେ ଦୋକାନୀ କହିଦେଉଛି କି ମୋର ଏଇ ନେସ୍ମାଟା ନେବିନି, ମୋତେ ଗୋଟେ ଭଲ ଦିଅ। ତ ସେଇ ଟାଇପ୍ର କଥା। ଯଦି ଆମେ 15 ଲକ୍ଷ, 20 ଲକ୍ଷ ଯଦି ଗାଡ଼ିରେ ଇନଭେଷ୍ଟ କରୁଛୁ, ତ ତାର ଭ୍ୟାଲ୍ୟୁ ଫର୍ ମନି କିଛି ଖରାପ ନ ହେବା ଦରକାର। ନୂଆ ଗାଡ଼ି ଯେହେତୁ ନେଉଛୁ, ପୁରୁଣା ତ ନେଉନୁ। ତ ସେୟା ହେଉଛି କଥା। ତ ଆମ ଭାଗ୍ୟରେ ପଡ଼ିଛି ଟିକେ ଡିଫେକ୍ଟ, କ'ଣ କରିବା। ଆକ୍ଚୁଆଲି ଆମର ଯେଉଁ ମୁଁ ଗୋଟେ କଥା କହୁଛି, ଆମର ଯେତେବେଳେ ଗାଡ଼ି ନିଆ ହେଲା, ସେତେବେଳେ ମୋତେ ଏତେ ଜଣା ନଥିଲା ଯେ ପିଡିଆଇ ଗାଡ଼ିର ଗୋଟେ କ'ଣ ହୁଏ ବୋଲି। ତାଙ୍କ ତରଫରୁ ସେମାନେ କରିକି ଆଣିଥିଲେ, ବଟ୍ ମୁଁ ଦେଖିଥିଲା ବେଳେ ହାଲକା ଟିକେ ଟିକେ ସ୍କ୍ରାଚ୍ ଫ୍ରାଚ୍ ଥିଲା। ସେତେବେଳେ ମୋର ଏତେ ଜ୍ଞାନ ନଥିଲା, ଆଉ ପାପା ବି ଜାଣିନାହାନ୍ତି। ସେ ଆଗରୁ ଆମର ଯେଉଁ କିଣା ହେଇଥିଲା ପୁରୁଣା, ସେତେବେଳେ ଏସବୁ ଜିନିଷ ହଉନଥିଲା। ତ ସେ ହେଉଛି କଥା। ତ ପିଡିଆଇ ବେଳେ ଯଦି ଗାଡ଼ିର କିଛି ପ୍ରୋବ୍ଲେମ୍ ଥାଏ, ତ ପ୍ରୋବ୍ଲେମ୍ ଥିଲେ ସେ ଗାଡ଼ି ପୁରା କ୍ୟାନସେଲ୍ ହେଇଯାଏ, ସେ ଗାଡ଼ି ଆପଣମାନେ ନେଇପାରିବେ ନାହିଁ। ତ ମୁଁ ସେତେବେଳେ ଏତେ ଜ୍ଞାନ ନଥିଲା, ଯେହେତୁ ପିଡିଆଇଟା ହେଇଥିଲା ତାଙ୍କ ତରଫ, ବଟ୍ ମୁଁ ନିଜେ ଭଲସେ ଚେକ୍ କରିପାରିଲିନି, ଯେହେତୁ ଏଇ ପଡ଼ିଗଲା। ଆଉ ଇନଫୋଟେନମେଣ୍ଟ ସିଷ୍ଟମ୍ ପ୍ରୋବ୍ଲେମ୍ ହେଲା, ବ୍ରେକ୍ ଲାଇଟ୍, ଏଇ ଲାଇଟ୍ ଫାଇଟ୍ ସବୁ ଏଇ ସବୁ ଜିନିଷ ହେଉଛି। ଧୀରେ ଧୀରେ ସବୁ ରକମ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମଟା ଫାଷ୍ଟ ଫାଷ୍ଟ ହେଉଥିଲା, ବଟ୍ ମୁଁ ଏତେ ଜାଣିନଥିଲି। ତ ଧୀରେ ଧୀରେ ହେଲା ସେଟା ପୁରା କାମ ଦେଲାନି, ଖରାପ ହେଇଗଲା।
ତ ସେୟା ହେଉଛି କଥା। ଲେଟ୍ ନ କରି ଚାଲନ୍ତୁ, ପୁଣି ବାର ବାର କହୁଛି, ଘରକୁ ଯିବା। ଟାଇମ୍ ହେଲାଣି ପାଖାପାଖି 2ଟା 37, 3ଟା ବାଜିବ। ସକାଳୁ କିଛି ଖାଇନି, ତ ଚାଲନ୍ତୁ ଯିବା। ଆଉ ଯେମିତି ଆପଣଙ୍କୁ କହିଥିଲି, ଡାଏଟ୍ରେ ଅଛି, ମାନେ ଆଜି କ'ଣ ଟିକେ ଶୁଖିଲା ଖାଦ୍ୟ ହିଁ ଖାଇବା, ମାନେ ଯେମିତି ତେଲ ମସଲା ବେଶୀ ନୁହେଁ। ତ ଚାଲନ୍ତୁ ଯିବା ଖାଇବା। ଆଉ ଷ୍ଟେ ଟ୍ୟୁନ୍ଡ।
तेरा मिलना है उसे रब का इशारा, मुझको बनाया तेरे जैसे ही किसी के लिए। कुछ तो है तुझसे राबता, कुछ तो है तुझसे राबता, कैसे हम जाने हम।
ଆରେ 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 ଆରେ!
कुछ तो है तुझसे राबता, किसी ना किसी को है बनाया हर किसी के लिए।
ତ ଗାଡ଼ିଟା ମୁଁ ରଖିଦେଇଛି। ଗାଡ଼ିଟା ଯେହେତୁ ଘର ପାଖରେ ରଖିଲି ଏଇ ପାଇଁ ଯେ ସକାଳେ ଏଇ ସରି ସନ୍ଧ୍ୟାବେଳେ ଆମେ ଯିବୁ ଲାଇଟ୍ ଫାଇଟ୍ ଲଗେଇବା ପାଇଁ, ସେଥିପାଇଁ ରଖିଲି। ତାପରେ ହେଲା ପରେ ଗ୍ୟାରେଜ ନେଇକିରି ଆମେ ରଖିଦେବା। ଆଉ ତ ଷ୍ଟେ ଟ୍ୟୁନ୍ଡ, ଚାଲନ୍ତୁ ଆମେ ଘରକୁ ଯିବା। କ'ଣ ହେଉଛି କ'ଣ ଆପଣ ଦେଖାଉଛି, ସେୟାର କରୁଛି। ତ ଚାଲନ୍ତୁ ଯିବା। ଆଜି ଘରେ ହେଇଛି ଖେଚୁଡ଼ି। ଏଟା କି ତରକାରୀ? ବଡ଼ାଗ ଭାଙ୍ଗିଯିବ ବୋଲି ବାହାରେ ଅଛି। ବଡ଼ାଗ ଭାଙ୍ଗିଯିବ ବୋଲି। ଦେ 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 ଦେ। ଆଉ ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଆଜି ହେଉଛି ସୁଦଶା ବ୍ରତ, ସୁଦଶା ବ୍ରତ। ହଁ, ତ ଆସିକି ପହଞ୍ଚିଗଲା ରୁଟି ଆଉ ଏଇ ଯେଉଁ ନଡ଼ିଆ ବଡ଼ା ତରକାରୀ ହେଇଥିଲା। ମୁଁ କହିଲି ଲଙ୍କା ଗୋଟେ ଚକଟିକି ଖାଇଦେବା। ଦେଖାଉଛି, ଖାଇସାରିଲା ପରେ କଥା ହେଉଛି। ଏଇଟା ହେଉଛି ନଡ଼ିଆ ବଡ଼ା ତରକାରୀ। ନଡ଼ିଆ ବଡ଼ା ତରକାରୀ ଭିତରେ ବଡ଼ା ବି ପଡ଼ିଛି, ଅଲଗା ଶୁଖିଲା ବଡ଼ା ବି ଦେଇଛି ଆଉ ରୁଟି। ଚାଲ ଖାଇଦେବା। ଖାଇବାର ଟାଇମ୍ ହେଲାଣି 3ଟା। ତ ମୁଁ ଖାଇସାରିଲି ରୁଟି। ରୁଚିଲାନି ମୋତେ। ଦୁଇଟା ରୁଟି ପାଇଁ ଯେତିକି ଦରକାର ସେତିକି ଖାଇଦେଲି। ବଡ଼ା ଫଡ଼ା ଖାଇଦେଲି, ଝୋଳ ଫୋଳ ଆଳୁ ଫାଳୁ ସବୁ ଅଛି, ଛାଡ଼ିଦେଲି, ଖାଇଲିନି। ତ ବାପା କହିଲେ ଯେ ଯାଇକି ବ୍ୟାଙ୍କରେ କ'ଣ ଫର୍ମ ଆଣିବାର ଅଛି, ଚାଲନ୍ତୁ। ଆମ ସାଇଡ଼୍ ଘର ସାଇଡ଼୍ରେ ବ୍ୟାଙ୍କ, ଫର୍ମ ନେଇକି ଆସିବା। ଆଣିଲା ପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। KYC form ଦୁଇଟା ଦେବେ ତ? ନେଇ ନେଇଛେ ଫର୍ମ, ବାପାଙ୍କର କ'ଣ ଦରକାର ଥିଲା। ତ ଚାଲ ଯିବା ଘରକୁ। ଫର୍ମ ଖାଇନୁ କେନେ? ଆ ତୁ ଦହି ଭାତ ଭଲ ପାଉ, ଦହି ଭାତ ଦିଆହେଇଛି। ବରଫ ନହେଲେ ତ ଖାଇବୁ। ରହ ଟିକେ, ଚଢ଼ି ତ ଗଲା। ଆଉ ଦହି ଭାତ ଖାଇଦେ। ତୁ କେନେ ଖାଉନୁ, କେନେ ଖାଉନୁ କେନେ? ଦହି ଭାତ ଖାଇଦେ, ଖାଇଦେ, ଖାଇଦେ। 4ଟା ବେଳେ ଛାତ ଉପରେ ବୁଲତେ ଯିବା, ଖାଇଦେ। ନେ, ଖା। ଗୁଡ୍ ବୟ, ଗୁଡ୍ ବୟ। ନେ ନେ, ଖାଇଦେ। ଦହି ଭାତ ଏତେ ଦିଆହେଇଛି, ନଷ୍ଟ କରନି, ଖାଇଦେ, ଖାଇଦେ ଡୋଡୋ, ଖାଇଦେ। ତ ଏଇନା ଟାଇମ୍ ହେଲାଣି ପାଖାପାଖି 6ଟା। ଆପଣମାନେ ଦେଖିଲେ କ'ଣ ଆଜି ବୋଧେ ସେ ଜଗଦ୍ଧାତ୍ରୀ ପୂଜା ନା କ'ଣ ପାଇଁ ବୋଧେ ଘଟ ଫଟ ଯାଉଥିଲା ନା କ'ଣ, ମୁଁ ଜାଣେନି। ତ ଏବେ ଟାଇମ୍ 6ଟା। ଯେମିତି ଆପଣଙ୍କୁ କହୁଥିଲି, ସନ୍ଧ୍ୟାବେଳେ ଯିବାର ଅଛି ଲାଇଟ୍ ଫାଇଟ୍ ଲଗେଇବା ପାଇଁ ଗାଡ଼ିରେ। ତ ଆଜି ଜିମ୍ ଏଇ ପାଇଁ ଯାଇ ହେଲାନି ଯେ हमारा बुलेट पंक्चर हो गई, हम नहीं जा पाइस, इसलिए हम भूल गए थे आज जिम। लेकिन खाना थोड़ा कम खाई, दो ही रोटी खाई, बस खत्म। ତ ଏଇନା ଲେଟ୍ ନ କରି ଚାଲନ୍ତୁ ଆମେ ଯିବା। ଗାଡ଼ି ବାପା ଫୋନ୍ କରିଥିଲେ, କହିଲେ ଯୋଉଠି ଆମ ଲାଇଟ୍ ଲାଗିବାର ଥିଲା, ତ ସେଇଠି ଚାଲନ୍ତୁ ଯିବା। ସେଇଠି ଗଲା ପରେ କ'ଣ ହେଉଛି କ'ଣ ଆପଣଙ୍କୁ ଦେଖ, ସେୟାର କରୁଛି। ତ ଷ୍ଟେ ଟ୍ୟୁନ୍ଡ। तो ଆସିକି ମୁଁ गाड़ी में बैठ गई, अब चलिस लाइट लगाने। सी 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 फुस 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 फुस। Stay tuned guys. ଆସିକି ଫାଇନାଲି ପହଞ୍ଚି ଗଲି। ତ ବାପା ଆସନ୍ତୁ, ଆସିଲା ପରେ କଥା। ଯୋଉଠି ଆମେ ଆସିଥିଲେ ହର୍ନ ଲଗେଇବା ପାଇଁ ମଝିରେ, ସେଇ ଦୋକାନଟା। ତ ଚାଲନ୍ତୁ ଯିବା, ବାପା ଆସିଲା ପରେ ମୁଁ ଦେଖାଉଛି। ଷ୍ଟେ ଟ୍ୟୁନ୍ଡ। ସାଇ ବିନାୟକ, ସାଇ ବିନାୟକ ପୁରା ଫ୍ରଣ୍ଟରେ। ଯାହାର ଯାହା ଦରକାର ହର୍ନ ଲାଇଟ୍ ପାଇଁ, ଏଇଠି ଆସି କଣ୍ଟାକ୍ଟ କରନ୍ତୁ ଦୁଲାଲ ଭାଇ। ଆସିଲା ପରେ ମୁଁ ଦେଖାଉଛି ବାପାଙ୍କୁ। ଷ୍ଟେ ଟ୍ୟୁନ୍ଡ।
ଆଉ କେତେ ଲାଗିବ?
ମେନ୍ ହେଉଛି ଡାଉନ୍ ଭିତରେ ଚାରିଆଡ଼େ ଲାଇଟ୍ ଦେଇଛି।
ଅପଡେଟ୍ ହେଲା ଏଇଆ କି ମାନେ ଯେଉଁ ଆସିଥିଲେ ଲଗେଇବା ପାଇଁ ଆମର ଲାଇଟ୍, ସିଏ କ'ଣ ହେଲା, ନିଜେ ଯାଇକି ଦେଖିଲେ, କହିଲେ ଯେ ଦରକାର ନାହିଁ, ଆକ୍ଚୁଆଲି ମେଘୁଆ ପାଗ ହେଲେ ଟିକେ କମ୍ ଦେଖାଯିବ, ଗୋଟେ କାମ କର, ଥାଉ, ବେଟର ଅଛି। ତ ଆମେ ଏଇନା ଯିବା, ଚାଲନ୍ତୁ ଟିକେ କ୍ରମ୍ ଟିକେ ବୁଝିକି ଆସିବା। କ୍ରମ୍ର ଫୁଲ୍ ସେଟ୍ଟା ସୋରୁମ୍ରେ ତ ଥିଲା ସେଇ 10,800 ନା କେତେ ଥିଲା। ଆମେ ଟିକେ ଅଲଗା ବାହାରେ ବୁଝିବା କେତେ କ'ଣ ରେଟ୍ ଅଛି ଆଉ କେମିତି କ'ଣ। ଚାଲନ୍ତୁ ଟିକେ ବୁଝିକି ଦେଖିକି ଆସିବା, ଆଉ ଯଦି ଠିକ୍ ଠାକ୍ ଥିବ ଲଗେଇଦେବା। ଚାଲନ୍ତୁ ଯିବା। ପଇସା ପଠେଇଲେ, କହିଲେ ତେଲ ଟିକେ ପକେଇଦେବୁ। ତ ଚାଲ ତେଲ ଆଗେ ପକେଇଦେବା, ତାପରେ ଆମେ ଯିବା କ୍ରମ୍ ପାଇଁ ବୁଝିବା ପାଇଁ। ତ ଚାଲନ୍ତୁ ଯିବା। ହା ହା ହା। હવે କ'ଣ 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 ହେଉଛି? ଆସିକି ପହଞ୍ଚିଗଲା ଆମେ ପେଟ୍ରୋଲ ଟାଙ୍କିରେ। ଚାଲ ଏବେ ତେଲ ପୁରେଇବା। ତ ଫାଇନାଲି ଆମର ହେଇଗଲା ତେଲ ପୁରା। ତ ଚାଲ, ଗାଡ଼ିରେ ପ୍ରେସର ବି କମ୍ ଅଛି, ପ୍ରେସର ଟିକେ ଦିଆହେବ। ଆଉ ଯାହା କାମ ଅଛି ସାରିକି ଯିବା। ଚାଲନ୍ତୁ ଯିବା ଷ୍ଟେଟ୍। ବାରିପଦାର ଯେଉଁ କାର୍ ଫ୍ୟାସନ୍ ଅଛି, କାର୍ ଫ୍ୟାସନ୍ରେ ବୁଝିଲି, ତାର ହେଡ଼ଲାଇଟ୍ଟା 700, ଟେଲ୍ ଲାଇଟ୍ 1300 ଆଉ ହ୍ୟାଣ୍ଡେଲ୍ 700। ହଁ, ହ୍ୟାଣ୍ଡେଲ୍ 700, ହେଡ଼ଲାଇଟ୍ 1200। ଆଉ ଆମର ଯେଉଁ ଡୋର୍ ପାଖରେ ଯେଉଁ ଲାଗେ ଏଇଠି କ୍ରମ୍ଟା, ତ ଟୋଟାଲ୍ 4200। ବହୁତ ଶସ୍ତା ଅଛି। ଆଉ କହିଲା ପୁରା ଗ୍ୟାରେଣ୍ଟି, ଆମର କଳା ଜମା ହେବନି କ୍ରମ୍ ଗୁଡ଼ା। ଭାଇ, ସୋରୁମ୍ରେ ୟାର ପୁରା ସେଟ୍ଟା ବି ସେମିତି କହୁଥିଲା କେତେ 5,000 6,000 ଭିତରେ, ସୋରୁମ୍ରେ ଗଲେ 10,800। ଆଉ ଆମେ ଆଉ ଗୋଟେ ଦୋକାନରେ ବୁଝିଦେବା, ତାପରେ ବୁଝିକି କାଲି ଯେଉଁ ଠିକ୍ ଲାଗିବ କାଲି ଲଗେଇଦେବା। ଆଉ ତ ଚାଲ ଯିବା।
I card
ଏଇଟା କେତେ ରେଟ୍ ଖାଲି କୁହନ୍ତୁ?
300 ଖଣ୍ଡେ ଆସିଯିବ।
ଜିନିଷ ଅଲଗା ଅଲଗା ଅଛି ନା ସେତିକି ସେମ୍ ଅଛି?
ସେମ୍ ଜିନିଷ ଅଛି। ସେଇ ଗ୍ୟାଲିଓ କମ୍ପାନୀ ଅଛି, ଏଇଟା ଅଛି ପ୍ରାୟର କମ୍ପାନୀ।
ଏଇଟା ବି ଭଲ, ସେଟା ବି ଭଲ।
ହଁ, ଦୁଇଟାଙ୍କ ଭଲ ଜିନିଷ, ଦୁଇଟାଙ୍କ ସେମ୍ ଅଛି, କ୍ୱାଣ୍ଟିଟି ଦିଙ୍କ ସେମ୍, ଖାଲି କମ୍ପାନୀ ଫରକ ଫରକ ଅଛି।
ଟିକେ ଗୋଟେ ଖୋଲିକି ଦେଖେଇଲ।
କ୍ୱାଲିଟି ଜିନିଷ।
ୱିଣ୍ଡୋର ବି ଏଇ ଆମର ହ୍ୟାଣ୍ଡେଲର ଭିତର ପଟ ବି ଅଛି ତ?
ହଁ।
ଠିକ୍ ଅଛି।
ଦୁଇଟା କ୍ୱାଲିଟି ହେବି।
ଠିକ୍ ଅଛି। ମୋତେ ଗୋଟେ କାମ କର, ଖାଲି ଗୋଟେ ପେପରରେ ଲେଖିଦିଅ ରେଟ୍ଟା, ଖାଲି ଦେଇଦିଅ, କାଲି ସକାଳେ ଆସିକି ଲଗେଇଦେବି। ବାରିପଦାର ଯେଉଁ ଆଉ ଗୋଟେ ଦୋକାନ ଅଛି, ଜେକେ ଫ୍ୟାସନ୍କୁ ଆସିଥିଲି ମୁଁ। ଜେକେ ଫ୍ୟାସନ୍ର ରେଟ୍ ସବୁ ଏମିତି ଅଛି। ଗାଲିଓ କମ୍ପାନୀର କମ୍ବୋଟା 6900, ପ୍ରାୟର କମ୍ପାନୀର 9480। ସାଇଡ଼୍ ବ୍ଲିଡ଼ିଂ ବେଡ଼ିଂ ମାନେ ଏଇ ଯେଉଁ ଜିନିଷଟା ଯେଉଁ କହୁଥିଲି ଲାଗେ ଡୋର୍ରେ, ଆଉ ୱିଣ୍ଡୋ ନା ସରି, ୱିଣ୍ଡୋ ଗାର୍ନିଶଟା ଏଇଟା, ଆଉ ସାଇଡ଼୍ ଯେଉଁ ତଳେ ଆମ ଡୋର୍ ଲାଗେ, ସେଇଟା ଆପଣଙ୍କୁ ଦେଖେଇବି କାଲି। ତ ରାତିରେ ଭାବିଚିନ୍ତି କ'ଣ ଗୋଟେ କରିବା। ଆଉ ତ ଚାଲନ୍ତୁ ଯିବା, ଏବେ ଚା ଫାଡ଼ି ପିଇକି ଆସିବା। ଆଉ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲା ଚକ୍ର, ଚାଲ ଯିବା। ଲାଇଟ୍ ଲାଗିଲା ଆଜି ପଛରେ।
କେଡି?
ଏଇ ଜାଗା ଖରାପ ହେଇଥିଲା, ଟେଲ୍ ମିରର କୁ ନେଇକି ଆସୁଥିଲି। ଏଇଠି ଆମର ଗାଡ଼ିଟା ଥିଲା, ତ ଗୋଟେ ଅଟୋ ବାଲାଟା ସବୁ ସାମ୍ନାରେ ଠିଆ ହେଇଛି। ଆସିଲା ପରେ ଗାଡ଼ି ପୁରା ଘଷି ଦେଇକି ଚାଲିଗଲା ଏଇ ଅଟୋ ବାଲାଟା।